24 ଘଣ୍ଟା ଭିତରେ ରାଜ୍ୟରେ 570 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 384 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 186। ମୋଟ 19 ଜିଲ୍ଲାରୁ ଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ଗତ 24 ଘଣ୍ଟା ଭିତରେ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 218 ଆକ୍ରାନ୍ତ। ସେପରି କଟକରୁ 46 ଜଣ ଚିହ୍ନଟ ହୋଇଛନ୍ତି, ଯାଜପୁରରୁ 40, ସୁନ୍ଦରଗଡ଼ରୁ 44, ଖୋର୍ଦ୍ଧାରୁ 37, ଗଜପତିରୁ 25, ନୟାଗଡ଼ରୁ 37 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 570 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 12,526ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 4475 ଆକ୍ଟିଭ୍ କେସ୍ ରହିଛି। ଚିକିତ୍ସା ପରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 7972 ଜଣ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 570 ଜଣ ଗତ 24 ଘଣ୍ଟା ଭିତରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନଙ୍କ ଭିତରୁ 384 ଜଣ ଥିବାବେଳେ ଲୋକାଲ ବା ସ୍ଥାନୀୟ ଅଞ୍ଚଳର 186 ଜଣ ଅଛନ୍ତି ଏବଂ ସବୁଦିନ ଭଳି ଗଞ୍ଜାମ ମଧ୍ୟ ଦ୍ୱିଶତକ ପରେ ରହିଛି, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ 218 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଗତ 24 ଘଣ୍ଟା ଭିତରେ କଟକରେ 46 ଜଣ ଚିହ୍ନଟ ହୋଇଛନ୍ତି, ଯାହା ଦ୍ୱିତୀୟ ସର୍ବାଧିକ। ସେପଟେ ସୁନ୍ଦରଗଡ଼ରୁ 44, ଯାଜପୁରରୁ 40, ନୟାଗଡ଼ ଏବଂ ଖୋର୍ଦ୍ଧାରୁ 37 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 31, ଗଜପତିରୁ 25 ଜଣ, କେଉଁଝରରୁ 14, ଜଗତସିଂହପୁରରୁ 16, ପୁରୀରୁ 15, ମୟୂରଭଞ୍ଜରୁ 10 ଏବଂ କୋରାପୁଟରୁ 11 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ୍। 565 ଜଣ ଏ 24 ଘଣ୍ଟା ଭିତରେ ଭଲ ହୋଇଥିବା କଥା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗଞ୍ଜାମକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲାବାସୀଙ୍କୁ ଅନ୍ୟ ଜିଲ୍ଲାକୁ ବର୍ତ୍ତମାନ ସମୟରେ ବ୍ୟାନ୍ କରାଯାଉଛି। ଆଜି ଅନୁଗୁଳ ଜିଲ୍ଲାପାଳ ଘୋଷଣା କରିଛନ୍ତି ଯେ ଗଞ୍ଜାମରୁ କୌଣସି ଲୋକ ଅନୁଗୁଳ ଆସିପାରିବେନି। ମାଲକାନଗିରି ଜିଲ୍ଲାପାଳ ଘୋଷଣା କରିଛନ୍ତି ଗଞ୍ଜାମରୁ କୌଣସି ଲୋକ ମାଲକାନଗିରି ଯାଇପାରିବେନି। ଗଞ୍ଜାମ ଜିଲ୍ଲା ଧୀରେ ଧୀରେ ଅସ୍ପୃଶ୍ୟ ହୋଇଯାଉଛି ସତେ ଯେମିତି। ଏଠାରେ ଯେମିତି ସଂକ୍ରମଣର ମାତ୍ରା ବଢ଼ି ଚାଲିଛି, ଚିନ୍ତା ବଢ଼ୁଛି। ଆପଣ ଦେଖନ୍ତୁ ଯେ 218 ଜଣ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ନିର୍ଦ୍ଦିଷ୍ଟ ଭାବରେ କେତେ ରହିଲା ସଂଖ୍ୟା ଏବଂ କ'ଣ ରହୁଛି ଚିତ୍ର?
ନିଶ୍ଚୟ ଭାବରେ ସଂଗ୍ରାମ, ଆଜି ଯେଭଳି ଭାବରେ ଗତକାଲି ଅପେକ୍ଷା ଟିକେ କମ ରହିଛି, 570 ପଜିଟିଭ ରହିଛି। ସେଥିରୁ ପାଖାପାଖି 384 କ୍ୱାରେଣ୍ଟାଇନ, 186 ହେଉଛନ୍ତି ଲୋକାଲ। ବର୍ତ୍ତମାନ ମୋଟ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ 12,526। ଅନ୍ୟପଟେ ସୁସ୍ଥ ହୋଇଛନ୍ତି 7972, ଆକ୍ଟିଭ ରହିଲେ 4400 ବର୍ତ୍ତମାନ 75 ବର୍ତ୍ତମାନ ରହିଲେ ଆକ୍ଟିଭ। ଏବଂ ଆଜି 19ଟି ଜିଲ୍ଲାରୁ ପଜିଟିଭ ବାହାରିଛି ଯେଉଁ 570, ଗଞ୍ଜାମ ମଧ୍ୟ ସର୍ବାଧିକ 218ଟି ପଜିଟିଭ ଆସିଛି। ଗଞ୍ଜାମରେ ଯଦି ଦେଖିବେ ପାଖାପାଖି 3634ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ତାପରେ ଖୋର୍ଦ୍ଧା କଥା ଯଦି କହିବେ, ଖୋର୍ଦ୍ଧାରେ ଆଜି 37ଟି ପଜିଟିଭ ମଧ୍ୟ ବାହାରିଛି। 37ଟି ପଜିଟିଭ ଯଦି ଦେଖିବେ 1221ରେ ମଧ୍ୟ ଖୋର୍ଦ୍ଧା ପହଞ୍ଚିଲା, ଦ୍ୱିତୀୟ ସର୍ବାଧିକ। କଟକ କଥା ଯଦି କହିବେ, କଟକରେ ଆଜି 46ଟି ପଜିଟିଭ ବାହାରିଛି। କଟକ ବର୍ତ୍ତମାନ ପହଞ୍ଚିଲା ପାଖାପାଖି 1987ରେ ପହଞ୍ଚିଲା। ଯାଜପୁର ମଧ୍ୟ 40ଟି ପଜିଟିଭ ବାହାରିଛି, ଯାଜପୁର ମଧ୍ୟ 900 ପାଖାପାଖି ପହଞ୍ଚିଲାଣି। ତା ସହିତ ଗଜପତିରେ ମଧ୍ୟ ଆଉ ଗଜପତି ମଧ୍ୟ ଧୀରେ ଧୀରେ ଆଗକୁ ଯାଉଛି, ଆଜି 25ଟି ପଜିଟିଭ 593ରେ ପହଞ୍ଚିଲା। ସୁନ୍ଦରଗଡ଼ରେ ମଧ୍ୟ ଆଜି 44ଟି ପଜିଟିଭ ଆସିଛି, 660ରେ ପହଞ୍ଚିଲା। ଏଇଭଳି ଭାବରେ ମୟୂରଭଞ୍ଜରେ ମଧ୍ୟ 10ଟି, ନୟାଗଡ଼ରେ ମଧ୍ୟ 37ଟି, ପୁରୀରେ 15ଟି ପଜିଟିଭ, ତା ସହିତ ଜଗତସିଂହପୁରରେ 16ଟି ପଜିଟିଭ, ବାଲେଶ୍ୱର 3, ଭଦ୍ରକରେ 2, କଟକରେ 46। ଏଇଭଳି ଭାବରେ 19ଟି ଜିଲ୍ଲାରୁ ପଜିଟିଭ ଆସିଛି। ଏବଂ ଟେଷ୍ଟିଂ ପାର୍ଟ ଯଦି କଥା କହିବେ, ଟେଷ୍ଟିଂ ମଧ୍ୟ ଆଜି 24 ଘଣ୍ଟା ଭିତରେ 5845ଟି ସାମ୍ପୁଲ ପରୀକ୍ଷଣ ହେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3,27,288ଟି ସାମ୍ପୁଲ ବର୍ତ୍ତମାନ ଟେଷ୍ଟ ହେଇଛି। ଆଉ ଗୋଟିଏ ତଥ୍ୟ ଦେଖନ୍ତୁ, 11 ଦିନ ଭିତରେ ଆପଣ ଯଦି ଦେଖିବେ ଜୁଲାଇ 1ରୁ ଆଉ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ 5000 ଅତିକ୍ରମ କରିସାରିଛି। 11 ଦିନ ଭିତରେ 5000 ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି, 5361ଟି ପଜିଟିଭ ସାମ୍ନାକୁ ଆସିଛନ୍ତି। ଏବଂ ଲୋକାଲ କେସ୍ କଥା ଯଦି ଦେଖିବେ, ଲୋକାଲ କେସ୍ ଆଜି 186 ବାହାରିଛି। 11 ଦିନ ଭିତରେ 1392ଟି ଲୋକାଲ କେସ୍ ମଧ୍ୟ ବାହାରିଛି। ଆଉ 11 ଦିନ ଭିତରେ ସର୍ବାଧିକ ମଧ୍ୟ ଗତକାଲି ସୁସ୍ଥ ହେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 2783 ବର୍ତ୍ତମାନ ରାଜ୍ୟରେ ସୁସ୍ଥ ହେଇଛନ୍ତି। ଯେହେତୁ ବର୍ତ୍ତମାନ ଦେଖୁଥିବେ ଭାରତ ବର୍ଷରେ ଅପେକ୍ଷା ଆଜି ଗୋଟିଏ ଦିନ ଅଲ୍ ଟାଇମ୍ ହାଇ ପଜିଟିଭ ଆସିଛି 27,114। ତେଣୁ ଓଡ଼ିଶାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଆଗାମୀ ଦିନରେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ସାମ୍ନା ହେଇକି ଛିଡା ହବ। ଏବଂ ଏହାର ଭିତରେ ଖବର ଆସୁଛି ଯେ କୋଭିଡରେ ପାଖାପାଖି ମଧ୍ୟ ଆଜି ଦେଖିବେ 5 ଜଣଙ୍କର ମୃତ୍ୟୁ ହେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଜଣେ ପୁରୀର 70 ବର୍ଷୀୟ ଜଣେ ବୟସ୍କ ଲୋକ, ସେ ମଧ୍ୟ ଡାଇବେଟିସ୍ ତା ସହିତ ଉଚ୍ଚ ରକ୍ତଚାପରେ ଜଡ଼ିତ ଥିଲେ, ତାଙ୍କର ମୃତ୍ୟୁ ହେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ଆଉ ଜଣେ ମଧ୍ୟ 46 ବର୍ଷୀୟ ଜଣେ ଯୁବକ କଟକରେ, ସେ ମଧ୍ୟ ଡାଇବେଟିସ୍ ତା ସହିତ ଉଚ୍ଚ ରକ୍ତଚାପରେ ଜଡ଼ିତ ଥିଲେ, ତାଙ୍କର ମୃତ୍ୟୁ ହେଇଛି। ତା ସହିତ ଭୁବନେଶ୍ୱର ଜଣେ 56 ବର୍ଷୀୟ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହେଇଛି, ଯିଏ ମଧ୍ୟ ଡାଇବେଟିସ୍ ଥିଲେ। ତା ସହିତ ଗଞ୍ଜାମରେ ମଧ୍ୟ ଜଣେ 55 ବର୍ଷୀୟ ଯୁବ ବୟସ୍କ ଲୋକଙ୍କର ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଭଳି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସି ସାରିଛି। ଏବଂ ଆଜି ଯଦି ଦେଖିବେ, ଏଇ ଯୋଉ ମୃତ୍ୟୁଙ୍କ ସଂଖ୍ୟା ଆଜି 5। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଦେଖିବେ 56 ଥିଲା, ଆଜି ଯଦି 5 ଆପଣ ହିସାବ କରିବେ, ରାଜ୍ୟରେ ମୃତ୍ୟୁ ସଂଖ୍ୟା 61ରେ ବର୍ତ୍ତମାନ ପହଞ୍ଚିଲା। ଏବଂ ଏଇ ଯଦି ଜୁଲାଇ କଥା କହିବେ, 11 ଦିନ ଭିତରେ ରାଜ୍ୟର ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, ପାଖାପାଖି 36ରେ, 11 ଦିନ ଭିତରେ 36 ଜଣଙ୍କ ମୃତ୍ୟୁ ହେଇଛି। ଏବଂ ଏଇ ଜୁଲାଇ ମାସ ଯୋଉ
ଏବେ ଯୋଉ ମୃତ୍ୟୁ ସଂଖ୍ୟା ଆସୁଛି, ଏଥିରୁ କେଉଁ ଜିଲ୍ଲାରୁ କେତେ ବା ଗଞ୍ଜାମରୁ କେତେ ସ୍ପଷ୍ଟ ହେଲାଣି କି?
ନିଶ୍ଚିତ ଭାବରେ ଯଦି ଦେଖିବେ ଆପଣ, ଆଜି ଗୋଟିଏ ମୃତ୍ୟୁ ସାମ୍ନାକୁ ଆସିଛି ଗଞ୍ଜାମରେ। ଗଞ୍ଜାମରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 35ରେ। ତା ସହିତ ଭୁବନେଶ୍ୱର ଯଦି ଦେଖିବେ, ଭୁବନେଶ୍ୱର ଆଜି ଗୋଟିଏ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ବର୍ତ୍ତମାନ ଯଦି ଦେଖିବେ, 308 ପଜିଟିଭ, ବର୍ତ୍ତମାନ 602ରେ ଭୁବନେଶ୍ୱରରେ ପଜିଟିଭ ରହିଛି। ଆଜି ଯୋଉ ବାହାରିଛି ପାଖାପାଖି 37ଟି ପଜିଟିଭ, 37ରୁ ବିଏମସିର କେତେ ଆଉ କିଛି ସମୟ ପରେ ବିଏମସି ପକ୍ଷରୁ ଦିଆଯିବ। ଯଦି ଦେଖିବେ ଗତକାଲିର ତଥ୍ୟ, 602 ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହେଇଛନ୍ତି। ଏବଂ ଆଜି ଯଦି ଏଇ ଜଣଙ୍କର ମୃତ୍ୟୁକୁ ହିସାବ କରାଯାଏ, ତାହେଲେ ଭୁବନେଶ୍ୱରରେ 8 ଜଣଙ୍କର ମୃତ୍ୟୁ ହେଇଛି। କଟକରେ ମଧ୍ୟ ଆଜି ଜଣେ 46 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେଇଛି। କଟକରେ ଯଦି ଦେଖିବେ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଲା, ଆଜି ଏଇ ଜଣକୁ ମିଶାଇବେ, ଏବଂ 987 ବର୍ତ୍ତମାନ କଟକରେ ପଜିଟିଭଙ୍କ ସଂଖ୍ୟା ରହିଛି। ତା ସହିତ ଗଞ୍ଜାମରେ ମଧ୍ୟ 35। ତା ସହିତ ପୁରୀରେ ପୂର୍ବରୁ ଜଣଙ୍କର ମୃତ୍ୟୁ ହେଇଥିଲା, ଆଜି ମଧ୍ୟ 70 ବର୍ଷୀୟ ଜଣଙ୍କର ମୃତ୍ୟୁ ହେଇଛି। ପୁରୀରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଲା। ଏଇଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କିଭଳି ଭାବରେ ଏ ସଂଖ୍ୟା ରୋକାଯାଇ ପାରିବ।
ଜ୍ୟୋତିପ୍ରକାଶ, ଗଞ୍ଜାମ ଜିଲ୍ଲାରେ ଲୋକଙ୍କ ଭିତରେ ମଧ୍ୟ ହାହାକାର ସୃଷ୍ଟି ହେଲାଣି, ଧୀରେ ଧୀରେ ହତାଶାବୋଧ ସୃଷ୍ଟି ହେଲାଣି, ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି ଏମିତି ଧାରଣା ଲୋକଙ୍କ ଭିତରେ ଆସୁଛି। ଯଦି କିଏ ଟିକେ ଥଣ୍ଡା କାଶରେ ପୀଡ଼ିତ ହେଉଛି, ତାହେଲେ ଜୀବନ ତାର ଚାଲିଯିବ, ଏ ଆଶଙ୍କାରେ ସେମାନେ ଆତଙ୍କିତ ହୋଇପଡ଼ୁଛନ୍ତି। ତ ଗଞ୍ଜାମ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର ପଦକ୍ଷେପର ଆବଶ୍ୟକତା ରହିଛି। ଯେମିତି ଚାଲିଛି ଏହି ହିସାବରେ ଚାଲିଲେ କେବଳ ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ। ଏନେଇ କିଛି ସରକାରୀ ସ୍ତରରେ ନୂଆ ଉଦ୍ୟମ ଆରମ୍ଭ କରାଯାଉଛି କି?
ନିଶ୍ଚିତ ଭାବରେ ଗଞ୍ଜାମ ବର୍ତ୍ତମାନ ଗୋଟେ ଡେଞ୍ଜର ଜୋନ୍। ଆପଣ ଦେଖିଥିବେ ଗଞ୍ଜାମ କଥା, ମେ 2ରେ ପ୍ରଥମ ପଜିଟିଭ ବାହାରିଥିଲା ଏବଂ ପାଖାପାଖି ଦେଖନ୍ତୁ 2 ମାସ ପାଖାପାଖି 8 ଦିନ ଭିତରେ ପଜିଟିଭଙ୍କ ସଂଖ୍ୟା 3634। ଖାଲି ପଜିଟିଭ ସଂଖ୍ୟା ବାହାରୁନି ଗଞ୍ଜାମ, ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଗଞ୍ଜାମରେ ଅଧିକ ହେଉଛି। ତେଣୁ କିଭଳି ଭାବରେ ଗଞ୍ଜାମ ପାଇଁ ସରକାର ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଛନ୍ତି। ବରିଷ୍ଠ ଅଧିକାରୀ ଓଏସ୍, ଆଇଏଏସ୍ଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ଡେରା ପକେଇଛନ୍ତି। ସବୁ ପ୍ରକାର ଟେଷ୍ଟ କରାଯାଉଛି ଏବଂ ଆଣ୍ଟିଜେନ ଟେଷ୍ଟ ମଧ୍ୟ କରାଯାଉଛି, ରାପିଡ ଟେଷ୍ଟ କରାଯାଉଛି, ସିରୋଲୋଜିକାଲ ସର୍ଭେ କଥା କରାଯାଉଛି। ସବୁ ମେଡିକାଲ କଳ ବଳ କୌଶଳ ମଧ୍ୟ ଗଞ୍ଜାମରେ ପ୍ରୟୋଗ କରାଯାଇଛି, କିଭଳି ଭାବରେ ସଂଖ୍ୟା କମାଯାଇ ପାରିବ।
ଜ୍ୟୋତିପ୍ରକାଶ, WHO ତରଫରୁ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେଥିରେ କୁହାଯାଉଛି ଯେ ସାମଗ୍ରିକ ଭାବରେ ବଡ଼ ଅଞ୍ଚଳକୁ ବା ଜିଲ୍ଲାକୁ, ବଡ଼ ସହରକୁ ବନ୍ଦ କଲେ କିଛି ଫଳ ମିଳିବନି। ଛୋଟ ଛୋଟ ଅଞ୍ଚଳ ଗୁଡ଼ିକୁ ବନ୍ଦ କରିବାର ଅଛି, ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବାର ଅଛି, ସେଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାର ଅଛି। ଏହି କାମକୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଗଞ୍ଜାମରେ କଣ୍ଟେନମେଣ୍ଟ ଜୋନ୍ ଆପଣ ଦେଖିବେ ମଧ୍ୟ କରାଯାଉଛି। ତା ସହିତ ସଟଡାଉନ ମଧ୍ୟ ଗଞ୍ଜାମରେ ରହିଛି। ଆହୁରି ମଧ୍ୟ ସଟଡାଉନ ଅବଧି ବୃଦ୍ଧି କରିପାରନ୍ତି, ଯୋଉ କଥା ମଧ୍ୟ ଜିଲ୍ଲାପାଳ ମଧ୍ୟ ଯାହା ମଧ୍ୟ ପରୋକ୍ଷରେ ସୂଚନା ଦଉଛନ୍ତି। ଏହା ସତ୍ତ୍ୱେ ଗଞ୍ଜାମରେ ଆଜିର ଦିନରେ କାହିଁକି, ଯାହା ମଧ୍ୟ ଆମେ କିଛି ବରିଷ୍ଠ ଡକ୍ଟର ତା ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏଇଥିପାଇଁ ଗଞ୍ଜାମରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ଆପଣ ଦେଖନ୍ତୁ, ରଜ ପରେ ଯେତିକି ପ୍ରବାସୀ ଆସିବା କଥା ଆସି ସାରିଛନ୍ତି, ପ୍ରବାସୀ ସଂଖ୍ୟା କମିଛନ୍ତି। ଏବଂ ଏଇଥିପାଇଁ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଗଲା ଯୋଉ ତାଙ୍କର କ୍ୱାରେଣ୍ଟାଇନ ପିରିୟଡକୁ କମାଗଲା, ଯାହା ଫଳରେ ସେମାନଙ୍କୁ 7 ଦିନ ଭିତରେ ସୁସ୍ଥ ହେଇ ଫେରି ଯାଉଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କ ତାଙ୍କ ଫ୍ୟାମିଲି ମେମ୍ବର ହୁଅନ୍ତୁ, ଅନ୍ୟ ସମ୍ପର୍କୀୟ ମଧ୍ୟ ପଜିଟିଭ ବାହାରୁଛି। ତେଣୁ ଏଇ କ୍ୱାରେଣ୍ଟାଇନ ପିରିୟଡକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ଅଧିକ ବଢୁଛି ବୋଲି ଗୋଟିଏ କଥା। ଏକ ଦ୍ୱିତୀୟ କଥା ହଉଛି ସମସ୍ତଙ୍କୁ ଟେଷ୍ଟ କରାଯାଇ ପାରୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି, ବ୍ଲକ ବିଡିଓ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ଜିଲ୍ଲା ଅଧିକାରୀ ନିଷ୍ପତ୍ତି ନେଉଛନ୍ତି ଯୋଉମାନଙ୍କୁ ସନ୍ଦେହ କରୁ। ପ୍ରକୃତରେ ଯୋଉମାନେ ପଜିଟିଭଙ୍କ ସହିତ ମିଶିଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି, ଗୋଟେ ବଡ ମେଥଡ କିଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ଟେଷ୍ଟିଂ କଥା କୁହନ୍ତୁ, ଟ୍ରେସ୍ କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ, ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ହେଇପାରୁନି। ତା ସହିତ ଆଉ ଗୋଟେ ବଡ କଥା ଆପଣ ଦେଖନ୍ତୁ, ଲୋକାଲ କେସ୍ ଅଧିକ ବାହାରୁଛି। ଯୋଉ କଥା ମୁଁ ଆପଣଙ୍କୁ ତଥ୍ୟ ଦଉଥିଲି, 11 ଦିନ ଭିତରେ 1392 ଲୋକାଲ କେସ୍ ବାହାରିଛି।
ଏଇ ଲୋକାଲ କେସକୁ ପ୍ରକୃତରେ ଏମାନେ କାହା କାହା ସହିତ ମିଶିଥିଲେ, କାହା କାହା ସଂସ୍ପର୍ଶରେ ଆସିଲେ, ତାର ଟ୍ରେସିଂ ହଉଛି କି, ଏ ସବୁଠାରୁ ବଡ କଥା। ତେଣୁ ଆହୁରି ଏନଫୋର୍ସମେଣ୍ଟ କଥା କୁହନ୍ତୁ, ଟ୍ରେସିଂ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ତାପରେ ଆପଣ ଦେଖନ୍ତୁ, ଓଡ଼ିଶାର ପ୍ରଥମ ବର୍ତ୍ତମାନ ସୁଦ୍ଧା ଦେଖିବେ ଗଞ୍ଜାମ ତ ଡେଞ୍ଜର ଜୋନରେ ରହିଛି। ତାପରେ ଆହୁରି 5ଟା ଜିଲ୍ଲା ବର୍ତ୍ତମାନ ସରକାରଙ୍କ ରାଡାରରେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ପ୍ରଥମେ ଗଞ୍ଜାମ ଦେଖନ୍ତୁ, ତାପରେ ଖୋର୍ଦ୍ଧା କଥା କୁହନ୍ତୁ। ଖୋର୍ଦ୍ଧାରେ ବର୍ତ୍ତମାନ 1200 ଅତିକ୍ରମ କରିଗଲାଣି ପଜିଟିଭ। ତାପରେ ଯଦି ଆସିବେ କଟକ ମଧ୍ୟ 1000 ପାଖାପାଖି ହେଇଗଲାଣି, ଯାଜପୁର ମଧ୍ୟ 900 ପାଖାପାଖି ହେଇଗଲାଣି। ତାପରେ ହଉଛି ଆପଣ ସୁନ୍ଦରଗଡ଼ ମଧ୍ୟ ଅପେକ୍ଷାକୃତ ଭାବେ ସୁନ୍ଦରଗଡ଼ରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, କିନ୍ତୁ ଲଗାତାର ଭାବେ ବଢୁଛି। ଏଇଥିପାଇଁ ଜଣେ ସୁପର ସ୍ପ୍ରେଡର ଆଇଥିଲେ, ତାପରେ ମଧ୍ୟ ଅଧିକ ସଂଖ୍ୟକ ବଢୁଛି। ତାପରେ ଗଜପତି କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏଇ ଯୋଉ 5ଟି ଜିଲ୍ଲା ଉପରେ ସରକାର ସ୍ୱତନ୍ତ୍ର ନଜର ରଖିଛନ୍ତି। ତାପରେ ଭୁବନେଶ୍ୱର କଥା ଯଦି ଦେଖିବେ, 602 ଭୁବନେଶ୍ୱର ଅପେକ୍ଷାକୃତ ପଜିଟିଭ ମଧ୍ୟ ବାହାରୁଛି। ଆଜି ରାଜ୍ୟ ସରକାରଙ୍କ 4:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ପ୍ରେସମିଟ୍ ରହିଛି। ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମଧ୍ୟ ପ୍ରେସମିଟ୍ କରିବେ, ଅନୁଗର୍ଗ ମଧ୍ୟ ପ୍ରେସମିଟ୍ କରିବେ। ହୁଏତ କିଛି ବଡ ନିଷ୍ପତ୍ତି ହେଇପାରେ, କଟକଣାକୁ ଆହୁରି ଅଧିକ ବଢେଇ ପାରନ୍ତି କି ସଟଡାଉନର ଅବଧି ବଢେଇ ପାରନ୍ତି, ଏଭଳି ଗୋଟେ ମଧ୍ୟ ଚର୍ଚ୍ଚା ହଉଛି ସଂଗ୍ରାମ।
ଓକେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।